ସୋଲାର ପ୍ଲେଟ୍ ଚୋରି ଅଭିଯୋଗରେ 4 ଜଣଙ୍କୁ ଗିରଫ କଲା ପୋଲିସ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳରେ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସୁବର୍ଣ୍ଣରେଖା କେନାଲ ରାସ୍ତାରେ ଦୁଇଟି ବାଇକ୍ରେ 4 ଜଣ ବ୍ୟକ୍ତି ଚାରୋଟି ସୋଲାର ପ୍ଲେଟ୍ ନେଇ ଯାଉଥିବା ପୋଲିସର ନଜରରେ ପଡ଼ିଥିଲା। ପରେ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ଅଧିକ ପଚରାଉଚରା ବେଳେ ଅଭିଯୁକ୍ତମାନେ ଝାଡ଼ଖଣ୍ଡ ରାଜ୍ୟରୁ ସୋଲାର ପ୍ୟାନେଲ ଚୋରି କରିଥିବା ସ୍ୱୀକାର କରିଥିଲେ। ତେବେ ଉକ୍ତ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ଝାରପୋଖରିଆ ଥାନା ଅଞ୍ଚଳ ମୁରୁଣିଆ ଗ୍ରାମର ବିଷ୍ଣୁପଦ ମହାକୁଡ଼, କାର୍ତ୍ତିକ ଘୋଷ ହୋଇଥିବା ବେଳେ ଅନ୍ୟ 2 ଜଣ ବାଘବୁଡ଼ା ଅଞ୍ଚଳର ଶାନ୍ତନୁ ସିଂ, ରାକେଶ ମହନ୍ତ ବୋଲି ଜଣାପଡ଼ିଛି। ପରେ ପୋଲିସ ସେମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।